ଅଛନ୍ତି ବା ଫରେନରେ ଅଛନ୍ତି, ସେଇଠାରେ ଥିବା ସମୟରେ ତୁଣ୍ଡରେ ଇଂଲିଶ ଟୁ ଇଂଲିଶ କହିବେ। କାହିଁକି ବାପା କହିଲେ?
କାହିଁକି?
ନା, ଯେ ଦେଶେ ଯିବ ସେ ଫଳ ଖାଇବ ବା ଯେ ଦେଶେ ଯିବ ସେ ଭାଷା କହିବ। ଯଦି ଇଂଲଣ୍ଡର ଭାଷାକୁ ବା ଫରେନର ଭାଷାକୁ ଆମେ ଯଦି ଓଡ଼ିଶାରେ କହିବା କି ଓଡ଼ିଶାର ଭାଷାକୁ ଆମେ ଯାଇ ଇଂଲଣ୍ଡରେ ପ୍ରୟୋଗ କରିବା, ପାଣି ମନ୍ଦେ ମିଳିବନି।
ପାଣି ବୁଝିବେନି, ୱାଟର ମିଳିବନି।
କିନ୍ତୁ ସେଇଠାରେ ଥିବା ସମୟରେ ଇଂଲିଶ ଟୁ ଇଂଲିଶ କହିବା। ଓଡ଼ିଶା ମାଟି ଛୁଇଁବା ମାତ୍ରକେ ନିଜର ଓଡ଼ିଆ ଭାଷା, ନିଜର ମାତୃଭାଷାକୁ ତୁଣ୍ଡରେ ପ୍ରୟୋଗ କରିବା। କାହିଁକି ନା ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଆଉ ଅଜ୍ଞାନୀ ରହିବେ କାହିଁକି?